ମୋର ରେଡ଼ି ହେଇଯାଇଛି ଲୌକିର ଜୁସ୍। କ'ଣ ବନେଇଛ ଏଇଟା? ସୋ ଏବେ ଦେଖନ୍ତୁ, ମାଛ ହେଇଯାଇଛି ଆମର, ପୁରା ମାଛ ପୋଡ଼ା ଟାଇପ୍ର ପୁରା ହେଇଛି ଏକ୍ଜାକ୍ଟଲି। ସୋ ଆଜି ହେଉଛି କ'ଣ, ସାଟର୍ଡେ ନା? ତ ସାଟର୍ଡେରେ ଆମେ ଯାଇକି ମାଛ ନେଇକି ଆସିଛୁ, ଆମେ ତାକୁ ଭାଜିବୁ। ତ ସେଥିପାଇଁ ଆସିଛୁ ଏବେ। କ'ଣ?
ପୋଡ଼ା କରିବୁ।
ମାଛ ପୋଡ଼ା। ଆଚ୍ଛା, ରେସିପି ବାଏ ମିସ୍ ନିଲୋଫର। ସେଥିପାଇଁ କ'ଣ ପାଇଁ ଆମେ ଆସିଛେ?
ଭୃଷଙ୍ଗ ପତ୍ର।
ଭୃଷଙ୍ଗ ପତ୍ର ଆମେ ନେଇକି ଯିବୁ। ତ ସେଇଠି ମୋତେ ଗୋଟେ ଜିନିଷ ଶିଖେଇଛନ୍ତି, ସେଇଟା ଆଜି ଆମେ କରିବା। ଏଇଟା କି ମାଛ?
ରୋହି।
ରୋହି ମାଛ। ତ ରୋହି ମାଛର ଆମେ କରିବା ପୋଡ଼ା ମାଛ, ହେଲା। ତ ସେଥିପାଇଁ ଆମେ ବର୍ତ୍ତମାନ ଆସିଛୁ ନେବା ପାଇଁ ଭୃଷଙ୍ଗ ପତ୍ର। ଇଏ ହେଲା ଭୃଷଙ୍ଗ ପତ୍ର। କେତେ ବଡ଼ ଦରକାର? ଏଇଟା ଏବେ ଫ୍ରେଶ୍ ଆସିଛି ବୋଧେ। ଏତେ ବଡ଼ ମୁଁ ନେବିନି, ସେ କହିବ କାଢ଼ିଦେଲ ମ୍ୟାଡ଼ାମ୍। ଏଇଟା ବା ଗୋଟେ ହେଇଛି।
ହଁ, ସେତିକି।
ଏତିକି ନେବ ନା? ଆଉ କିଛି ନାହିଁ ତ? ଆଉ ତ ସବୁ ଅଛି ଆମ ପାଖରେ।
ଏତିକି ନେବ।
ଆମର ଏତିକି ହିଁ ହେଇଯିବ, ଆଉ ବେଶୀ ଆମକୁ ଦରକାର ନାହିଁ।
74 କି?
ମାନେ ଏଇଟା କେତେ ନାଇଁ? ଆଜି ଆମ ମ୍ୟାଡ଼ାମ୍ ରହିବେନି, କୁଆଡ଼େ ପଳେଇବେ ମୋତେ ଏକା ଛାଡ଼ିକି।
ଆସିବେ 4ଟା ବେଳେ।
4ଟା ବେଳେ ଆସିବେ। ତ ମୁଁ ତାଙ୍କର ଫେଭରେଟ୍ ଆଇଟମ୍ଟା ରେଡ଼ି କରି ରଖିଥିବି। ତାପରେ ଏପଟକୁ ଆସ। हो गया, हो गया, हो गया, हो गया। ତାଙ୍କର ଫେଭରେଟ୍ ଆଇଟମ୍ ମୁଁ ବର୍ତ୍ତମାନ ରେଡ଼ି କରି ରଖିଥିବି। ତାପରେ ସେ ଆସିଲା ପରେ ଆମର ଷ୍ଟାର୍ଟ ହେବ। ସୋ ଯଦି ଆପଣମାନଙ୍କ ଭିତରୁ ଆଜି କିଏ ନୂଆ ମୋ ଚ୍ୟାନେଲ୍ ଦେଖୁଛନ୍ତି, ସୋ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ କମେଣ୍ଟ କରନ୍ତୁ ଆଉ ସେୟାର ବି କରନ୍ତୁ। ସୋ ଆମେ ବର୍ତ୍ତମାନ ପହଞ୍ଚିବୁ ରୁମ୍ରେ, ତାପରେ ଆପଣମାନଙ୍କ ସହିତ ମୁଁ ସେୟାର କରିବି କି ମାଛ
ରେସିପିଟା।
ହଁ, ମାଛର କ'ଣ ମ୍ୟାରିନେସନରେ କ'ଣ କ'ଣ ଦରକାର, ମ୍ୟାଡ଼ାମ୍ କହିବେ ରୁମ୍ରେ ପହଞ୍ଚିଲା ପରେ। ସୋ ଷ୍ଟେ ଟ୍ୟୁନ୍ଡ। ଏଇ ଦୁଇଟା ତ ମ୍ୟାଡ଼ାମ୍ ବର୍ତ୍ତମାନ ଯିବେ ଗୋଟେ ମିଟିଂକୁ, କ'ଣ ଡ୍ରେସ୍ ପିନ୍ଧିକି ଯିବେ ମୋତେ ପଚାରୁଛନ୍ତି। ଆଚ୍ଛା, ଏଥିରୁ ଗୋଳା ପିନ୍ଧିବ। ମୋତେ ସବୁଠୁ ଭଲ ଲାଗେ ଏଇଟା, ସେଇଟା ଭଲ ଲାଗେ। ମାନେ ସେଇଟା ମାନେ ଟିକେ ସ୍ମାର୍ଟ ଲୁକ୍ ଆସେ। ସୋ ଆପଣମାନେ ବି ଦେଖନ୍ତୁ କେଉଁଟା ଭଲ ଲାଗିବ ଗୋଟେ ମିଟିଂ ୱେର୍କୁ। ମୋତେ କହିବେ, ଜଣେଇବେ ମୋତେ କେଉଁଟା ଭଲ ଲାଗିବ। ବଟ୍ ମୁଁ ଯେତିକି ଦେଖିଛି, ତମେ ଏଇଟା ପିନ୍ଧିଲେ ଏଥିରେ ମାନେ ଭଲ ଲାଗ। ଜିନ୍ସ ପିନ୍ଧିବ ତା ସହିତ ନା ଲେଗିନ୍ସ ପିନ୍ଧିବ? ତ ଲେଗିନ୍ସ ପିନ୍ଧିବ ନା, ତ ଏଇଟା ଭଲ ଲାଗିବ, ଏଇଟା ପିନ୍ଧିବ।
ଏଇଟା ମୁଁ ବିగ్ ବଜାରରୁ କିଣିଥିଲି।
ବିగ్ ବଜାରରୁ? ଆଚ୍ଛା, ବିଏନ୍ ରେଗାଲିଆ। ଆଚ୍ଛା। ମାଛର ଯେଉଁ ମ୍ୟାରିନେସନଟା ଆମେ କରିବା ଏବେ, ତ କ'ଣ କ'ଣ ସେଥିରେ ପଡ଼ିବ? ମ୍ୟାଡ଼ାମ୍, ପ୍ଲିଜ୍, ଆପଣଙ୍କର your time starts now.
ଗାଧେଇ ପାଧେଇ ଗଲେ କହିବି।
ନାଇଁ, ଏବେ ପୁରା କହିଦେଇ ତମେ ଯାଅ, ତାପରେ ତମେ ତମ କାମ ଯିବ। କୁହନ୍ତୁ।
ସୋରିଷ, ରସୁଣ ଟିକେ ବେଶୀ କରି, ରସୁଣଟା ବେଶୀ କରି ଦେବେ, ମାଛଟା ଭଲ ଲାଗେ ରସୁଣ ହେଲା। ଯଦି ଶୁଖିଲା ଲଙ୍କା ଅଛି, ଶୁଖିଲା ଲଙ୍କା ବାଟିବେ, ନହେଲେ ଆମର ଗୁଣ୍ଡ ପାଉଡ଼ର ପକେଇଦେବେ ଖାଲି।
ଗ୍ରାଇଣ୍ଡିଙ୍ଗ।
ଗ୍ରାଇଣ୍ଡିଙ୍ଗ କରିବେ।
ସୋରିଷ, ରସୁଣ, ଶୁଖିଲା ଲଙ୍କା।
ହଁ, ଯଦି ଅଛି, ନହେଲେ ଶୁଖିଲା ଲଙ୍କା ଏମିତି ପାଉଡ଼ର ପକେଇଲେ ବି ଚଳିବ।
ହଁ, ତାପରେ?
ବାଟିଲା ପରେ ମାଛକୁ ଭଲରେ ଧୋଇଦେବେ। ସେଥିରେ ମସଲାଟା ପକେଇଦେବେ ଯେଉଁ ବାଟିଥିବେ। ସେଥିରେ କଞ୍ଚା ଲଙ୍କା କାଟିକି ଗୋଟେ ପକେଇବେ, ଟମାଟୋ କାଟିକି ପକେଇବେ, ଭୃଷଙ୍ଗ ପତ୍ର କାଟିକି ପକେଇବେ, ଆଉ ଧନିଆ ପତ୍ର କାଟିକି ପକେଇବେ। ଆଉ ଆପଣଙ୍କ ପାଖେ କ'ଣ ହେଲା?
ଧନିଆ ପତ୍ର ଅଛି।
କଇଁଆ। ହଁ, କଇଁଆ ନହେଲେ ଆମ୍ବୁଲ ଯାହା ବି ହେଲେ ଗୋଟେ ପକେଇକି।
ଆମ୍ବୁଲ। ମାନେ ପକେଇ ମାନେ ତାର ସେଟା ପାଣିରେ ପକେଇକି ତାର ପାଣିଟା ପକେଇକି ତ?
ଖାଲି ଗୋଟା ପକେଇଦେବି।
ଗୋଟା?
ହଁ, ସବୁ ପକେଇ ରଖିଦେଇଥିବ।
ମ୍ୟାରିନେଟ୍।
ଲେମ୍ବୁ ବି ପକେଇବେ। ଆଉ ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ, ଜିରା ଗୁଣ୍ଡ ଯାହା ଅଛି ମସଲା ପକେଇଦେବେ। ତାକୁ ଘଣ୍ଟା ଖଣ୍ଟେ ଛାଡ଼ିଦେବେ। ମ୍ୟାରିନେଟ୍ ହେଲା ପରେ, ହଁ, ତାପରେ ଯଦି ସୋରିଷ ତେଲ ପକେଇଦେବେ, ଟିକେ ସୋରିଷ ତେଲ ପକେଇବେ।
ସେ ମ୍ୟାରିନେସନ।
ମ୍ୟାରିନେସନ୍ ସୋରିଷ ତେଲ ପକେଇ ରଖିଦେବେ। ତାପରେ ତାୱାରେ ଖାଲି ସେଇଟା ନେଇ ପକେଇବେ, ତେଲ ଫେଲ କିଛି ପକେଇବା ଦରକାର ନାହିଁ। ହେଲା।
ହେଇଗଲା।
ହଁ। ତାପରେ ରେଡ଼ି। ତା ଖାଇଲା ପରେ ମୋତେ କହିବ, ଜଣେଇବ।
Thank you so much, madam. ବର୍ତ୍ତମାନ ମ୍ୟାଡ଼ାମଙ୍କର ଅର୍ଡ଼ର ଆସିଗଲା ଆଣ୍ଡ ମୁଁ ବର୍ତ୍ତମାନ ତାକୁ ରେଡ଼ି କରିବି। ଆଉ ସୋ ସେମ୍ ୱେରେ ମୁଁ ବର୍ତ୍ତମାନ ଟ୍ରାଏ କରିବି ତାକୁ ମ୍ୟାରିନେସନ୍ କରିବା ପାଇଁ। ସୋ ଆପଣ ବି ଦେଖିବେ, ମାନେ ମୁଁ ଆପଣଙ୍କ ସହିତ ସେୟାର କରିବି ମୁଁ କ'ଣ କ'ଣ ସେ ମ୍ୟାରିନେସନ୍ ଏବେ କରି ପକେଇକି। ଓକେ, ଏଇଠି ଦେଖନ୍ତୁ, ବର୍ତ୍ତମାନ ମୁଁ କରୁଛି ଜିରାରେ ମୁଁ ଚା ବନାଉଛି। ମାନେ ଆକୁ ରାତିରେ ମୁଁ ରଖିଥିଲି ପାଣିରେ ଭିଗେଇକି, ତ ସକାଳୁ ଆକୁ ବର୍ତ୍ତମାନ ଏମିତି ଫୁଟଉଛି ପାଣିରେ। ତ ମୁଁ ଆଜି ପିଇବି ଜିରା ବାଲା ଟି। ସୋ ମୁଁ ଏବେ ଆକୁ ପିଇବି, ତାପରେ ଆମେ ଗୋଟେ ଦେଖିବା କିଛି ଜୁସ୍ କରିକି ପିଇବି ବ୍ରେକଫାଷ୍ଟ। ଦେନ୍ ମୁଁ ଯାହା ମାଛର କ'ଣ ମ୍ୟାରିନେସନ୍ ହେରିକା କରିବାର ଅଛି, ତାପରେ ମୁଁ କରିବି। ସୋ ମୁଁ ବି ବନାଉଛି ଲୌକିର ଜୁସ୍ ଫର୍ ବ୍ରେକଫାଷ୍ଟ। ମୁଁ ଆପଣଙ୍କୁ ଦେଖାଉଛି କେମିତି ଲୌକିର ଜୁସ୍କୁ ଆପଣ ବହୁତ ଟେଷ୍ଟି ବନେଇକି ଆପଣଙ୍କ ବ୍ରେକଫାଷ୍ଟରେ ନେଇପାରିବେ ଫର୍ ଏ ଗୁଡ୍ ହେଲ୍ଥ। ସୋ ଏଥିରେ ଆମେ ବର୍ତ୍ତମାନ ପକେଇବା ଟିକେ ଗୋଲମରିଚ ପାଉଡ଼ର ଏଥିରେ ପକେଇବେ, ପ୍ଲସ୍ ଲେମ୍ବୁ ଗୋଟେ ପକେଇବେ। ମୁଁ ଦୁଇ ଜଣଙ୍କ ପାଇଁ ବନାଉଛି, ତ ସେଥିପାଇଁ ମୁଁ ଏତିକି କ୍ୱାଣ୍ଟିଟି ନେଇଛି। ତ ଆପଣଙ୍କ ସେଇ ହିସାବରେ ଯଦି ଏକା ବନାଉଛନ୍ତି, ତ ଟିକେ କ୍ୱାଣ୍ଟିଟି କମେଇ ଦେବେ। ଆଣ୍ଡ ଗୋଲମରିଚ ପାଉଡ଼ର ଟିକେ, ଲେମ୍ବୁ ପ୍ଲସ୍ ଟିକେ ବ୍ଲାକ୍ ସଲ୍ଟ ଯଦି ଥିବ ପାଖରେ ଟିକେ ପକେଇଦେବେ, ବାସ୍, that's ଇଟ୍। ତାକୁ ପୁରା ଜୁସ୍ ଟାଇପ୍ର ଗ୍ରାଇଣ୍ଡ କରିନେବେ, ତାପରେ ପିଇବେ, ବହୁତ ଟେଷ୍ଟି ଲାଗେ। ବର୍ତ୍ତମାନ ରେଡ଼ି ହେଇଯାଇଛି ମୋର ଜୁସ୍। ମୁଁ ବର୍ତ୍ତମାନ ଗ୍ଲାସ୍କୁ ତାକୁ କାଢ଼ୁଛି। ସୋ ଏବେ ମୋର ରେଡ଼ି ହେଇଯାଇଛି ଲୌକିର ଜୁସ୍, 2 glass, one for me and another one is for Nilofar. So ବର୍ତ୍ତମାନ ଆମେ ଏଇଟା ପିଇବୁ। ଆଣ୍ଡ ୟା ପରେ ମୁଁ କିଛି ସ୍ପ୍ରାଉଟ୍ କରିକି ରଖିଥିଲି, ୟାକୁ କିଛି ସାଲାଡ଼ ମୁଁ ବନେଇଦେବି, କାକୁଡ଼ି, ପିଆଜ, ଗାଜର ଏମିତି ଦେଇକି। ତ ୟା ପରେ ଟିକେ ସାଲାଡ଼ ଏମିତି ଖାଇବୁ। ସୋ ଏଇଟା ହେଲା ଆଜିର ଆମର ବ୍ରେକଫାଷ୍ଟ। ଆଣ୍ଡ ୟା, ମ୍ୟାଡ଼ାମ୍ ଆମର ଏଠି ବର୍ତ୍ତମାନ ରେଡ଼ି ହେଉଛନ୍ତି। ଦେଖନ୍ତୁ କେମିତି ରେଡ଼ି ହେଉଛନ୍ତି। ମେକଅପ୍ ସରିଲାଣି ମ୍ୟାଡ଼ାମ୍? ହୁଁ, ମିରରଟା ବହୁତ କାମରେ ଆସିଲା। ହଁ, ମାର୍କେଟ ବିଲ୍ଡିଂରୁ ଆଣିଥିଲି, ଆପଣମାନେ ଦେଖିଥିବେ ମୋର ବ୍ଲଗ୍ରେ। ତ ମ୍ୟାଡ଼ାମଙ୍କର ବହୁତ ଭଲ କାମରେ ଆସିଛି। ବର୍ତ୍ତମାନ କ'ଣ କ'ଣ ସବୁ ଲଗାଉଛ ଏଇଟା? କ'ଣ ଏସବୁ ଲିପଷ୍ଟିକ୍?
ଆଇଲାଇନର।
ସୁଗର, ଲାକ୍ମି, ମେବଲିନ୍, କାଜଲ। ଚାଲୁ ଚାଲୁ ଚାଲୁ। ସୋ ଏଇଟା ଏବେ ଆମ ନୀଲୋଫର ମ୍ୟାଡ଼ାମ୍ ବନେଇଛନ୍ତି। କ'ଣ ବନେଇଛ ଏଇଟା? କ'ଣ କୁହ, ଏଇଟା କ'ଣ ବନେଇଛ?
ଆରେ, ଗଜାମୁଗ ସାଲାଡ଼।
ହଁ।
ଗଜାମୁଗ ସାଲାଡ଼।
ଗଜାମୁଗଟା କିଏ କରିଥିଲା?
ତମେ।
ମୁଁ ଠିକ୍ ଠାକ୍ କରିଛି ତ?
ୟେସ୍।
ଓକେ, ଆଉ ଏଥିରେ କ'ଣ କ'ଣ ପକେଇଛ ସବୁ?
କାକୁଡ଼ି, ଗାଜର, ଟମାଟୋ, ପିଆଜ, କଞ୍ଚା ଲଙ୍କା, ଲେମ୍ବୁ।
ଆଉ କିଛି ବାକି ରହିଲା? ଆଉ କିଛି ପକେଇଥାନ୍ତ?
ଧନିଆ ପତ୍ର।
ହଁ, ଆଉ ଗୋଲମରିଚ ଗୁଣ୍ଡ ପକେଇବ କି?
ନାଇଁ, ପକେଇନି।
ମାନେ ପକେଇବ କି? ହଁ, ସେମିତି ଖାଇଦିଅ।
ଲଙ୍କା ବହୁତ ରାଗ ଅଛି, ଦିଟା ଲଙ୍କା ପକେଇଛି।
ଥାଉ, ଆଉ ପକାନି ତାହେଲେ। ସୋ ଆମେ ଏବେ କ'ଣ ଖାଉଛେ? ଆମେ ଏବେ ଖାଉଛୁ ଗୋଲମରିଚ ଗୁଣ୍ଡ କହୁଛି କ'ଣ। ସୋ ଏଇଠି ଦେଖନ୍ତୁ, ମୁଁ ଏବେ ମ୍ୟାରିନେସନ୍ ପାଇଁ ମାଛକୁ ରେଡ଼ି କରିସାରିଛି। ଏଥିରେ ପକେଇଛି ଆଜ୍ ଇନଷ୍ଟ୍ରକ୍ଟେଡ଼ ସୋରିଷ, ରସୁଣ, ଶୁଖିଲା ଲଙ୍କାର ବଟା, ପ୍ଲସ୍ ଲୁଣ, ଗରମ ମସଲା, ଜିରା ପାଉଡ଼ର। ତାପରେ ଏଇଠି ଦେଖନ୍ତୁ, ଗୋଟେ ଆମ୍ବୁଲ ବି ପକେଇଛି, ଲେମ୍ବୁ ଗୋଟେ ଚିପୁଡ଼ିଛି, ଧନିଆ ପତ୍ର, କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର, ଏସବୁ କାଟିକି ବର୍ତ୍ତମାନ ମୁଁ ମ୍ୟାରିନେସନ୍ ପାଇଁ ରେଡ଼ି କରିସାରିଛି। ଏଠି ମାଛ ବି ମୋର ଧୁଆ ହେଇକି ରଖାହେଇଛି। ତ ଆକୁ ବର୍ତ୍ତମାନ ଆକୁ ପକେଇଦେବା ଏଥିରେ। ଆକୁ ମ୍ୟାରିନେସନ୍ କରିକି ଗୋଟେ ଘଣ୍ଟା ଛାଡ଼ିଦେବା। ତାପରେ ମୁଁ ଆକୁ ତାୱାରେ ଫ୍ରାଏ କରିବି। ସୋ।
ଦେଖିବା ଫାଇନାଲି ଆଉଟକମ୍ କ'ଣ ଆସୁଛି। ଏବେ ତାୱା ମୁଁ ବସେଇ ସାରିଛି ଆଣ୍ଡ ଏଥିରେ ବିନା ତେଲରେ ମାଛଟା ପଡ଼ିବ ବର୍ତ୍ତମାନ। ସେଇଟା ହଁ, ତେଲଟା ଏଥିରେ ମ୍ୟାରିନେସନରେ ପକେଇଥିଲି ନା, ତ ସେମିତି ପଡ଼ିବ।
ତେଲ ଏଥିରେ ଅଲରେଡ଼ି ଆଗରୁ ପଡ଼ିଅଛି।
ଆରେ ବାह, ବଢ଼ିଆ ହେଇଛି ତ। ଓହୋ, ଏଇଟା ଗୋଟେ ଏମିତି ପୋଡ଼ା ଲୁକ୍ ଆସୁଛି ନା, ବଢ଼ିଆ ବାସ୍ନା ବି ହେଉଛି।
ଲାଗିଲାଣି ଆମ ରୋଷେଇରେ ମୁଁ ବିଜି।
ଆପଣମାନେ ଏଇଟା ଘରେ ନିହାତି ଥରେ ଟ୍ରାଏ କରନ୍ତୁ, କାରଣ ବହୁତ ବଢ଼ିଆ ବାସ୍ନା ଆସୁଛି ୱିଦାଉଟ୍ ଅଏଲ୍ରେ। ସୋ ଏବେ ଦେଖନ୍ତୁ, ମାଛ ହେଇଯାଇଛି ଆମର, ପୁରା ମାଛ ପୋଡ଼ା ଟାଇପ୍ର ପୁରା ହେଇଛି ଏକ୍ଜାକ୍ଟଲି, ବିନା ଅଏଲ୍ରେ ତାୱାରେ ଏମିତି ହେଇଛି। ଆଣ୍ଡ ଆପଣ ନିହାତି ଏଇଟା ଘରେ ଟ୍ରାଏ କରନ୍ତୁ, କାରଣ ବହୁତ ବଢ଼ିଆ ସ୍ମେଲ୍ ଆସୁଛି, ବହୁତ ଭଲ ବି ଲାଗିବ, I Hope. So ଆମେ ଏବେ ଚାଲିଲୁ ବର୍ତ୍ତମାନ ମାଛ ଟ୍ରାଏ କରିବୁ, ଖାଇବୁ, ତାପରେ ଆପଣଙ୍କୁ ଜଣାଇବୁ କି କ'ଣ କେମିତି ଟେଷ୍ଟ ହେଇଛି। ଟିକେ ସମୟ ଆପଣ ୱେଟ୍ କରନ୍ତୁ। ବର୍ତ୍ତମାନ ଏଇଠି ଖାଇବା
ତଳେ।
ଏଇଠି ବସୁ। ଓ ରହିଲା ଆମର ମାଛ, ଗୋଟେ ପିସ୍ କାଢ଼, ଦେଖିବା ଆମେ ଖାଇବା।
ଖାଇ କୁହ କେମିତି ହେଇଛି?
ତମେ ବି ଖାଅ।
ପୋଡ଼ାର ବାସ୍ନାଟା ହେଲା।
ବଢ଼ିଆ ଲାଗୁଛି ପୁରା, ଯେମିତି ମାଛକୁ ପୋଡ଼ିଲେ ଯେମିତି ତା ଟେଷ୍ଟଟା ଆସେ, ସେମିତି ଆସୁଛି। ଆପଣ ନିହାତି ଟିକେ ଟ୍ରାଏ କରନ୍ତୁ ଘରେ, କେମିତି ଲାଗୁଛି, କେମିତି ଆପଣ ବନାଉଛନ୍ତି, ମୋତେ ନିହାତି କମେଣ୍ଟ ବକ୍ସରେ ଜଣାଇବେ। ଯେଉଁମାନେ ଫିସ୍ ଲଭର୍ ଲାଇକ୍ ମି, ମୋତେ ମାଛ ବହୁତ ପସନ୍ଦ, ତ ଯେଉଁମାନେ ଫିସ୍ ଲଭର୍ ସେମାନଙ୍କ ପାଇଁ ଏଇଟା ଗୋଟେ ବହୁତ ବଢ଼ିଆ ଅପସନ୍। ଲାଇକ୍ ଯଦି ଗୋଟେ ହେଲ୍ଦି ଲାଇଫଷ୍ଟାଇଲ୍ ମେଣ୍ଟେନ୍ କରୁଛନ୍ତି କି, ତ ଏଇଭଳିଆ ମାଛ ଆପଣ କରିକି ଖାଆନ୍ତୁ ୱିଦାଉଟ୍ ଅଏଲ୍ରେ, ବହୁତ ବଢ଼ିଆ ଟେଷ୍ଟ, ରିଏଲି ପୁରା ଅସମ୍ ଟେଷ୍ଟ।
ପଖାଳ ଦେଇ ଖାଇବ।
ଆଉ ତ ପଖାଳ ଖାଇବେ, ନହେଲେ ଗରମ ଭାତ, ଡାଲି ଏଇଟା ଖାଇବେ, ବହୁତ ବଢ଼ିଆ ଟେଷ୍ଟ।
ଡାଲି। ସବୁ ମାଛ କରିବ, ସବୁ ମାଛ ଟ୍ରାଏ କରିବ।
ଯେଉଁ ମାଛରେ ଆପଣ ଏଇଟା ବନେଇ ପାରିବେ। ସୋ ଆଜିର ବ୍ଲଗ୍କୁ ଆମେ ଏଇଠି ରଖିବା। ଆମେ ବର୍ତ୍ତମାନ ମାଛ ଖାଉଛୁ ଆଉ ମାଛ କେମିତି ଚାଲିଥିବ। ଆପଣମାନଙ୍କଠୁ ଆମେ ବର୍ତ୍ତମାନ ବିଦାୟ ନେଉଛୁ। ପୁଣି ଦେଖାହବୁ ବହୁତ ଜଲ୍ଦି ଆପଣମାନଙ୍କ ସହିତ ଆମର ନେକ୍ସଟ ବ୍ଲଗ୍ରେ। So take care, bye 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 କୁହ।
ବାଏ।